ଅନେକ ମଞ୍ଚ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଓ ସିନେମାର ପ୍ରଯୋଜନା କରିଛନ୍ତି। ସବୁ ଭିତରେ ନିଜର ଶିକ୍ଷାଦାନ ବୃତ୍ତିକୁ କେବେ ବି ଅବହେଳା କରିନାହାନ୍ତି। ଉଭୟ ଶ୍ରମ ଓ ସାଧନାରେ ବିଶ୍ୱାସ ରଖନ୍ତି। ଅଭିନୟରେ ବାସ୍ତବତା ଫୁଟାନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ଅବଦାନ ରଖିଥିବା ଏହି ଯଶସ୍ୱୀ କଳାକାର ହେଲେ ପ୍ରଦ୍ୟୁମ୍ନ ଲେଙ୍କା।
କହିଦେଲେ ଥରେ ଏଇ କଥା ସବୁ ସରେ, କହିଦେଲେ ଥରେ କଥା ସବୁ ସରେ, ତଥାପି ମୋ ଲଭ୍ ଷ୍ଟୋରିରେ କିନ୍ତୁ ଆସେ ପରେ।
1976 ମସିହା ନଭେମ୍ବର 15 ତାରିଖ, ଏହି ଦିନଟିକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ପ୍ରଦ୍ୟୁମ୍ନ। ସେଦିନ ଅଜଣା ସମ୍ପତ୍ତି ନାଟକରେ ତାଙ୍କର ଅଭିନୟ ଥିଲା ଖୁବ୍ ଚମତ୍କାର।
ଅଜଣା ସମ୍ପତ୍ତି ବୋଲି ଗୋଟେ ନାଟକ ମୁଁ ଅଭିନୟ କରିଥିଲି। ମୋ ନାଟକରେ ମୁଁ ଗୋଟେ ପାଗଳ ଭୂମିକାର ଅଭିନୟ କରିଥିଲି 1976 ମସିହା ନଭେମ୍ବର 15 ତାରିଖ ଦିନ। ଆଜ୍ଞା, ମୁଁ ସେ ଦିନକୁ ଭୁଲି ପାରେନି। କୃଷ୍ଣ ସିଂ ମୋତେ ସେ ଅଭିନୟ ଦେଇଥିଲେ, ମୋ ଗୁରୁ, ଏବଂ ବାଙ୍କୁ, ନିରୁ, ବିନୟ ଦେ ଏମାନେ ସବୁ ମୋ ସହ କଳାକାର ଥିଲେ। ନମ୍ରତା ଦାସ ମୋର ଅପୋଜିଟ୍ ହିରୋଇନ୍ କ୍ୟାରେକ୍ଟର କରୁଥିଲେ ସେତେବେଳେ। 1976 ମସିହା ନଭେମ୍ବର 15 ମସିହାର କଥା।
ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏହି ନାଟକଟି ମଞ୍ଚସ୍ଥ ହୋଇଥିଲା। ଏହା ଦେଖିବାକୁ ବହୁ ବଡ଼ ବଡ଼ କଳାକାର ଓ ଅତିଥି ଆସିଥିଲେ। ନାଟକ ସରିବା ପରେ ସେମାନେ ପ୍ରଶଂସା ଅଜାଡ଼ି ଦେଇଥିଲେ ପ୍ରଦ୍ୟୁମ୍ନଙ୍କୁ।
ସେଦିନ ରାତିରେ ମୁଁ ଏତେ ଖୁସି ହେଇଯାଇଥିଲି, ସେମାନେ ମୋ ଅଭିନୟଟାକୁ, ମୋ ଚରିତ୍ରକୁ ଏତେ ସୁନ୍ଦର ଭାବେ ନେଇଥିଲେ, ସେମାନେ ଭାବିଥିଲେ ଯେ ମୁଁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ କଳାକାର ହେବି। ସେଦିନ ରାତିର କଥା, ସେ ଖୁସିର ମୁହୂର୍ତ୍ତ ମୁଁ ଭୁଲି ପାରେନି। ଆଉ ମୁଁ ଆସିକିରି ରାତି ଯାକ ଶୋଇପାରିନି। ମୁଁ ସେ ଘର ଝରକା ବାଟେ ମୁଁ ଜହ୍ନକୁ ଦେଖିଛି, ଜହ୍ନ ଉଇଁଛି। ସେ ନାଟକରେ ବି ଜହ୍ନର କଥା ଥିଲା। ସେ ଜହ୍ନକୁ ମୁଁ ଦେଖିକି ରାତି ମୋର ପାହିଯାଇଛି ଏବଂ ସେ ଖୁସିର ମୁହୂର୍ତ୍ତ କେବେ ଭୁଲି ହେବନି।
ଯେତେବେଳେ ପୂଜା ଚଳଚ୍ଚିତ୍ର ହେଲା, ପ୍ରଶାନ୍ତ ନନ୍ଦ ତାଙ୍କୁ ଅଭିନୟର ସୁଯୋଗ ଦେଇଥିଲେ। ପ୍ରଥମ ଥର ଲାଗି ସିନେମା କରିବାକୁ ସେ ମୁମ୍ବାଇ ଯାଇଥିଲେ। 3 ଦିନ ଧରି କେବଳ ମେକଅପ୍ ନେଇ ବସୁଥିଲେ, ହେଲେ କିଛି ବି ସଟ୍ ନିଆଯାଇ ପାରୁନଥିଲା। ଚତୁର୍ଥ ଦିନ ଯେତେବେଳେ ତାଙ୍କର ସଟ୍ ନିଆଗଲା, ସେ ବଡ଼ ଖୁସି ହେଲେ। ମାତ୍ର କିଛି ସମୟ ପରେ ଏହି ଖୁସି ପାଣିରେ ମିଳେଇଗଲା।
ମୁଁ ତ ପ୍ରଶାନ୍ତ ନନ୍ଦଙ୍କୁ ଶ୍ରେୟ ଦେବି, ସେ ମୋତେ ଗୋଟେ ସୁଯୋଗ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ନାଟକ କରିବାକୁ ଗଲି, ମୁଁ ଯେତେବେଳେ ସିନେମା କରିବାକୁ ଗଲି, ମୁମ୍ବାଇ ଯାଇଥିଲି ପ୍ରଥମ ଥର ପାଇଁ, ମୁଁ 4 ଦିନ ମେକଅପ୍ ନେଇଛି। First day, second day, third day ମୋର କୌଣସି ପ୍ରକାର ସଟ୍ ନିଆଯାଇ ପାରିଲା ନାହିଁ। ଫୋର୍ଥ ଡେ ମୋତେ ସଟ୍ ନିଆଗଲା ଏବଂ ମୁଁ ଯେତେବେଳେ ଜାଣିଲି ଯେ ଚରିତ୍ରଟି ଏତେ ଛୋଟ, ଏତେ ଇଏ, ମୋତେ ସେଦିନ ଭାରି କଷ୍ଟ ଦେଇଥିଲା। ମୁଁ ଅଭିନୟ କରିଦେଲି, କିନ୍ତୁ କ'ଣ କରିବି କିଛି ଭାବି ପାରୁନଥିଲି। ଯେ ମନ ଭିତରେ ଯାହା ଭିତରେ ଗୋଟେ ସ୍ୱପ୍ନ ଥିବ, ଆଶା ଥିବ, ଗୋଟେ ଅଭିଳାଷ ଥିବ ଯେ ସିଏ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଏଇ ପ୍ରକାର ଛୋଟିଆ ଚରିତ୍ର ମୋତେ ଦୁଃଖ ଦେଇଥିଲା।
ଏହି ମୁହୂର୍ତ୍ତଟି ଥିଲା ତାଙ୍କ ପାଇଁ ଖୁବ୍ ଦୁଃଖଦାୟକ। ପ୍ରଯୋଜକ ଭାବେ ତ ପରବର୍ତ୍ତୀ ସମୟରେ ଆର୍ଥିକ ଦୃଷ୍ଟିକୋଣରୁ ଅନେକ ସମସ୍ୟା ଭୋଗିଛନ୍ତି, ତେବେ ଏହି ଘଟଣାଟି ତାଙ୍କ ମନରେ ବହୁତ କଷ୍ଟ ଦେଇଥିଲା।
ଯେତେବେଳେ ମୁଁ ଗୋଟେ ନାୟକ ହେବାକୁ ଚାହିଁଲି, ମୋତେ ନାୟକ ଭାବରେ କିଏ ସୁଯୋଗ ଦେବ ସେ କଥାଟା ଉଠିଲା। ଯେହେତୁ ମୋ ସାଙ୍ଗମାନେ ମୋତେ ସପୋର୍ଟ କଲେ, କହିଲେ ଆମେ ସବୁ ଫାଇନାନ୍ସ କରିବୁ, ଆମେ ମିଶିବା, ଆମେ ଗୋଟେ ଚଳଚ୍ଚିତ୍ର କରିବା, ତୁ ସେଥିରେ ନାୟକ ହେବୁ। ବୋଧେ ମୁଁ ଲାଗୁଛି ଯେ ମୁଁ ନାୟକ ହେବା ପାଇଁ ଚଳଚ୍ଚିତ୍ର ପ୍ରଯୋଜନାରେ ପାଦ ଦେଇଥିଲି। ପ୍ରଯୋଜନା କରିବା ମୋର କୌଣସି ପ୍ୟାସନ୍ ନଥିଲା କି ଆଜି ବି ନାହିଁ। ଅଭିନୟଟା କି ଅଧ୍ୟାପନାଟା ମୋ ଭିତରେ ଯେଉଁ ପ୍ୟାସନ୍, ଯେଉଁ ଭଲ ପାଇବାଟା, ପିଲାଙ୍କୁ ପାଠ ପଢ଼ାଇଲେ ଯେଉଁ ଶାନ୍ତି, ଯେଉଁ କଥାଟା ମିଳେ କି ଅଭିନୟରେ ଯେଉଁ ମୁଁ ଶାନ୍ତି ପାଏ, ପ୍ରଯୋଜନାରେ ସେଇଟା ପାଏନି। But by chance, by situation, ପରିସ୍ଥିତିରେ ପଡ଼ିକି ମୁଁ ପ୍ରଯୋଜକ ହେଇଛି ଆଣ୍ଡ ପ୍ରଯୋଜନାକୁ ଭୁଲି ମାନେ କରିବାକୁ ପଡ଼ୁଛି।
ପ୍ରଯୋଜନାର ଆକାଂକ୍ଷା କେବେ ବି ମନରେ ନଥିଲା, ବରଂ ଅଭିନୟ ଓ ଅଧ୍ୟାପନାରେ ସେ ବୁଡ଼ି ରହିଥିଲେ। ସିନେମା ଜୀବନରେ ପ୍ରଦ୍ୟୁମ୍ନ ବିଭିନ୍ନ ପରିସ୍ଥିତିକୁ ଭେଟିଛନ୍ତି। ସବୁ ସମୟକୁ ସେ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି। ସିନେମା ପାଇଁ କଥା ହେଇଛନ୍ତି, ଅଭିନୟ କରିବା ଲାଗି ସ୍ଥିର ମଧ୍ୟ ହୋଇଛି। ଅଥଚ ହଠାତ୍ ମୁହୂର୍ତ୍ତ ବେଳକୁ ଜାଣିଛନ୍ତି ଯେ ସେ ଏହି ଫିଲ୍ମରେ ଅଭିନୟ କରୁନାହାନ୍ତି। ଏହା ଦୁଃଖ ତ ଦେଇଛି, କିନ୍ତୁ ପରେ ଦେହସୁଆ ହୋଇଯାଇଛି।
ଏମିତି କଥା ହେଇଛି, ବହୁତ ବହୁତ କଥା ହେଇଛି, ଫାଇନାଲ୍ ହେଇଯାଇଛି। ମୁଁ ମୋର ଯାହା ୱିକ୍ କି ମୁଁ ରେଡ଼ି କରି ରଖିଛି, କିନ୍ତୁ ହଠାତ୍ ତା ପରଦିନ ମୁହୂର୍ତ୍ତ ମୁଁ ଜାଣିଛି ଚଳଚ୍ଚିତ୍ରରେ ମୁଁ ନାହିଁ, ଅନ୍ୟ କିଏ ଚଳଚ୍ଚିତ୍ରରେ ଅଭିନୟ କରୁଛି।
ଏଇଟା ଗତାନୁଗତିକ କଥା। ପ୍ରଥମେ ପ୍ରଥମେ ବହୁତ କଷ୍ଟ ଦିଏ, ବହୁତ ଦୁଃଖ ଦିଏ, କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ଦେହସୁହା ହେଇଯାଏ। କାହିଁକି ସେଇଟା ଗୋଟେ ନିର୍ଦ୍ଦେଶକ ପ୍ରଯୋଜକର କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦୈବ ଦୌଡ଼ି ଚଳଚ୍ଚିତ୍ର ନିର୍ମାଣ ହେଲା, ସେଥିରେ ମୁଁ ଥିଲି କାର୍ଯ୍ୟକାରୀ ପ୍ରଯୋଜକ ଆଣ୍ଡ ସେଥିରେ ମୋର ଅଭିନୟ କରିବାର ଥିଲା। କିନ୍ତୁ ହଠାତ୍ ହର ପଟ୍ଟନାୟକ କହିଲେ 2 ଦିନ ପୂର୍ବରୁ ଯେ ବିଜୟ ମହାନ୍ତି ରାଜି ହେଇଛନ୍ତି ସେ ଚଳଚ୍ଚିତ୍ର ଅଭିନୟ କରିବା ପାଇଁ, ଆଉ ଭଲ କ୍ୟାରେକ୍ଟର ରୋଲ୍ଟିଏ। ମୁଁ କହିଲି ନାଇଁ, ଯାଉଛି ଏଇଟା ଆମ ଫିଲ୍ମ ପାଇଁ ବେଟର୍, because ବିଜୟ ମହାନ୍ତି ଗୋଟେ ଷ୍ଟାର, ତାଙ୍କୁ ସିଏ ଯଦି ରାଜି ଅଛନ୍ତି ଆମ ଚଳଚ୍ଚିତ୍ର ଅଭିନୟ କରିବା ପାଇଁ ଏତେ କମ୍ ପ୍ରାଇସ୍ରେ ଆମ ପାଇଁ, ତାଙ୍କୁ ସୁଯୋଗ ଦିଆଯାଉ। ମୁଁ ଓହରି ଯାଇଥିଲି। ସେଇଟା ଦୁଇଟା କଥା ଥିଲା, ବିଜୁ ମହାନ୍ତିକୁ ପାଇବାଟା ଖୁସି ଥିଲା, ମୁଁ ନ କରିପାରିବାଟା ବି ମୋ ଭିତରେ ଦୁଃଖ ଥିଲା। ତେଣୁ ଏଇଟା ଗୋଟେ ବିଜନେସ୍ର କଥା, ବ୍ୟବସାୟର କଥା। ତେଣୁ ସେଇଟା ପରବର୍ତ୍ତୀ କାଳରେ ନିଜ ମନ ଭିତରକୁ ଚାପିକିରି ରଖିବାକୁ ପଡ଼େ।
ପ୍ରଦ୍ୟୁମ୍ନଙ୍କ ସରଳତା ଗୁଣ ଯୋଗୁଁ ପ୍ରଯୋଜନାରେ ସେ ସେତେଟା ସଫଳତା ପାଇନାହାନ୍ତି ସିନା, ଅଭିନୟରେ କିନ୍ତୁ ଆତ୍ମସନ୍ତୁଷ୍ଟି ମିଳିଛି।
ଗୋଟେ କଥା ହେଉଛି, ହୁଏତ ମୋ ଫେସ୍ରେ କି ମୋ ଆଖିରେ ସେ ଗୋଟେ ସିମ୍ପଲସିଟି ଅଛି, ଯେଉଁଥିରେ କି ବିଷ୍ଣୁ ସାହୁ ଚରିତ୍ରଟା ସଫଳ ହେଇଥିଲା। ସତ କଥା କହିବାକୁ ଗଲେ ମୁଁ ବିଷ୍ଣୁ ସାହୁ ଚରିତ୍ର ଅଭିନୟ କରୁଥିଲି, କିନ୍ତୁ ହେମନ୍ତ ଦାସକୁ ମୁଁ ଟିକେ ଫଲୋ କରିଥିଲି। ତାଙ୍କ ଭଏସ୍, ତାଙ୍କର ଅଭିନୟ ଷ୍ଟାଇଲ୍ ଅଲଗା, କିନ୍ତୁ ହେମନ୍ତ ଦାସ ହେଇଥିଲେ କ'ଣ ଅଭିନୟ କରିଥାନ୍ତେ ସେଇଟାକୁ ମୁଁ ଭାବି ନେଇଥିଲି ଏବଂ ସେଥିରେ ମୁଁ ଅଭିନୟ କରିଥିଲି। ତେଣୁ କିଛି ସରଳତା ମୋତେ ସୁଯୋଗ ଦେଇଛି। ସେ ସରଳତା ପାଇଁ, ସେ ଭଲ ପାଇବା ପାଇଁ ବିଜୟ ମହାନ୍ତି ହେଉ, ଉତ୍ତମ ମହାନ୍ତି ହେଉ, ମିହିର ଦାସ ହେଉ, ହର ପଟ୍ଟନାୟକ ହେଉ, ବହୁତ କଳା, ମହେଶ୍ୱତା ହେଉ, ଅପରାଜିତା ହେଉ, ଯେତେବେଳେ ଯାହାଙ୍କୁ ମୁଁ ଡାକିଛି ସେମାନେ ମୋ ପାଖକୁ ଆସିଛନ୍ତି, ମୋତେ ସବୁ ପ୍ରକାର ସମର୍ଥନ ଦେଇଛନ୍ତି। ବହୁତ ବଡ଼ ବଡ଼ ନିର୍ଦ୍ଦେଶକମାନେ ଶିଶିର ମିଶ୍ର, ପ୍ରଶାନ୍ତ ନନ୍ଦ, ରବି କିନାଗୀ, ହର ପଟ୍ଟନାୟକ ମୋତେ ମୋ ସାଥିରେ କାମ କରିଛନ୍ତି। ବିଜୟ ଭାସ୍କର ବହୁତ ଭଲ ପାଇଛନ୍ତି। ବୋଧେ ମୋ ସରଳତା କି ମୋର ଭିତରେ ଯେଉଁ କମ୍ପ୍ଲିକେସନ୍ ନାହିଁ, ସେଇଟା ବୋଧେ ତାଙ୍କୁ ଭଲ ଲାଗିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଅନୁଭବ କଲି ଯେ ଏବେ କାଳରେ ଗୋଟେ ପ୍ରଯୋଜକ ହେବାକୁ ହେଲେ ତୁମ ଭିତରେ ଯେଉଁ ସବୁ ଗୁଣ ଦରକାର, ସେ ଗୁଣର ମୋ ପାଖରେ ଅଭାବ ଥିଲା। ସେତେବେଳେ ଯେଉଁଟା ପ୍ଲସ୍ ପଏଣ୍ଟ ମୋର ଥିଲା, ଯାହାକୁ ନେଇକରି ମୁଁ ଗର୍ବ କରୁଥିଲି, ଯାହାକୁ ନେଇ ଲୋକମାନେ ମୋତେ ଭଲ ପାଉଥିଲେ, ପରବର୍ତ୍ତୀ କାଳରେ ସେଇ ସରଳତା, ସେଇ ଭଲ ପାଇବା, ସେଇ ଇମୋସନ୍ ଗୋଟେ ଚଳଚ୍ଚିତ୍ର ପ୍ରଯୋଜକ ପାଇଁକା ଠିକ୍ ହେଲାନି, ମାପ ହେଲାନି, ଖାପ ଖାଇଲାନି ପରବର୍ତ୍ତୀ କାଳରେ, ଯେଉଁଟାକି ମୋ ପାଇଁ ବହୁତ ଅସୁବିଧା ହେଇଗଲା। ପାଖାପାଖି 150 ସିନେମାରେ ମୁଁ ଅଭିନୟ କଲିଣି। ସେତେବେଳେ ଗୋଟେ ପ୍ରଯୋଜନା ସଂସ୍ଥାଟା ଟିକେ ଅଲଗା ଥିଲା, ସେ ଗୋଟେ ଘରୋଇ ପରିବେଶ ଥିଲା, ତା ଭିତରେ ପ୍ରଫେସନାଲିଜମ୍ କମ୍ ଥିଲା, ଗୋଟେ ନିଜର ପଣିଆ, ଆପଣା ପଣିଆ ଅଧିକା ଥିଲା। ପରବର୍ତ୍ତୀ କାଳରେ ଧୀରେ ଧୀରେ ଦେଖନ୍ତୁ, ସମୟ ବଦଳିବା ସାଙ୍ଗରେ ସବୁକିଛି ବଦଳିବ। ଯେଉଁଟା 20 ବର୍ଷ, 30 ବର୍ଷ, 50 ବର୍ଷ ତଳେ ଥିଲା, ସେଇଟା ଆମେ ବର୍ତ୍ତମାନ ବି ଆଶା କରିବା ସେଇ ମାନସିକତା, ସେ ଲୋକମାନଙ୍କ ପ୍ରବୃତ୍ତି ବା ପ୍ରକୃତି ତା ରହେନି, ପରିବର୍ତ୍ତନ ହୁଏ। ଲୋକ ବଦଳି ଯାଆନ୍ତି, ତାଙ୍କ ଚିନ୍ତାଧାରା ବଦଳିଯାଏ, ସମୟ ପରିବେଶ ତାଙ୍କୁ ବଦଳେଇ ଦିଏ। ତେଣୁକରି ବଦଳିଛି। ସେତେବେଳେ ଆମେ ଘରୋଇ ସିନେମା କରୁଥିଲୁ, ଫ୍ୟାମିଲି ଡ୍ରାମା ଚାଲିଥିଲା। ପୁଅ ମୋର ଭୋଳାଶଙ୍କର ଯେତେବେଳେ ମୁଁ ନିର୍ମାଣ କରିଥିଲି, that became super duper hit. ହର ପଟ୍ଟନାୟକ ନିର୍ଦ୍ଦେଶନା ତା ଥିଲା, ଡକ୍ଟର ସୁବୋଧ ପଟ୍ଟନାୟକ ତାକୁ ଲେଖିଥିଲେ ଆଣ୍ଡ ମିହିର ଦାସଙ୍କ ଅଭିନୟ ବହୁତ ଗୋଟେ ଥିଲା। ହୁଏତ ଆଜି ପୁଅ ମୋର ଭୋଳାଶଙ୍କର ଆଜିକା ଦିନରେ ଲୋକମାନଙ୍କୁ ଭଲ ନ ଲାଗିପାରେ। ତେଣୁ ସମୟ ଉପଯୋଗୀ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପଡ଼େ। କିନ୍ତୁ ସବୁକିଛି ବଦଳିଛି। ମାନେ ସେତେବେଳେ ପ୍ରଯୋଜକଙ୍କ ଚିନ୍ତାଧାରା, ବର୍ତ୍ତମାନ ପ୍ରଯୋଜକଙ୍କ ଚିନ୍ତାଧାରା, ସେତେବେଳେ ଅଭିନେତାଙ୍କ ଚିନ୍ତାଧାରା, ବର୍ତ୍ତମାନ ଅଭିନେତାଙ୍କ ଚିନ୍ତାଧାରା, ସବୁ ବହୁତ କିଛି ବଦଳିଛି। କିନ୍ତୁ ବଦଳିବା ସହିତ ଯେଉଁମାନେ ଖାପ ଖୁଆଇକି ଚାଲିଛନ୍ତି, ଯେଉଁମାନେ ସମୟକୁ ଆଉ ପରିବେଶକୁ ବା ସେଇ ସ୍ଥିତିଟାକୁ ବୁଝିପାରିଛନ୍ତି, ଚାଲିଛନ୍ତି। ଆଉ ମୁଁ ବୁଝିଛି, ମୁଁ ଭାବୁଛି ଆଜିକାର ଯୁବକମାନଙ୍କ ସହିତ ବି ମୋର ଖୁବ୍ ଭଲ ସମ୍ପର୍କ, କାହିଁକିନା ସେମାନଙ୍କ ମାନସିକତାକୁ ଆଜି ମୁଁ ବୁଝିଛି। ତେଣୁକରି ମୋତେ ଆଜି ବି କଷ୍ଟ ହେଇନି, ଆଜି ବି ମୋତେ ଏଟା ଭଲ ଲାଗୁଛି, ମୁଁ ଚାଲିଛି କାର୍ଯ୍ୟ।
ଇତିହାସର ଅଧ୍ୟାପନା ଭିତରେ ଜୀବନକୁ ନିଜସ୍ୱ ଢଙ୍ଗରେ ଗଢ଼ିଛନ୍ତି। କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି। ଅଧ୍ୟକ୍ଷ ଥିବାବେଳେ ସମୟାନୁସାରେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି ସେ। ବୃତ୍ତି ଓ ପ୍ରବୃତ୍ତି ଉଭୟ ଆତ୍ମସନ୍ତୋଷ ଦେଇଛି ତାଙ୍କୁ। କେବେ ବି କାହା ସହ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ନଥାଏ।
ମୋ ମାନସିକତା ଗୋଟେ ଅଧ୍ୟାପକ, ପାଠ ପଢ଼େଇବା ଏବଂ ଅଭିନୟ କରିବା, ଏ ଦୁଇଟା ହେଉଛି ମୋର ଚରମ ଦୁର୍ବଳତା ଥିଲା, ଆଜି ବି ଅଛି। ଯେଉଁଦିନ ମୁଁ ପ୍ରଥମ କ୍ଲାସ୍ ନେଇଥିଲି, ସେଦିନ ଭିତରେ ମୋ ଭିତରେ ଯେଉଁ ସ୍ପିରିଟ୍, ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଭଲ ପାଇବା, ଯେଉଁଦିନ ମୁଁ ଲାଷ୍ଟ କ୍ଲାସ୍ ନେଲି at the age of 60, 60 ବର୍ଷରେ ପଦାର୍ପଣ କରୁଥିଲା ବେଳେ, ସେତେବେଳେ ବି ମଧ୍ୟ ସେଇ ଏକାଗ୍ରତା, ସେଇ ଇଚ୍ଛା, ସେଇ ଭଲ ପାଇବା ମୋର ଅଧ୍ୟାପନା ଜୀବନରେ ଥିଲା। ତେଣୁ ଅଭିନୟରେ ପ୍ରଥମେ ଯେତେବେଳେ ମୁଁ ଅଭିନୟ କଲି ଯାହା ଥିଲା, ଆଜି ବି ଏ ବୟସରେ ମଧ୍ୟ ସେତିକି ଅଛି, ସେତିକି ଉତ୍ସାହ, ସେତିକି ଉଦ୍ଦୀପନା, ସେତିକି ଭଲ ପାଇବା ଅଛି।
ମୁଁ ପ୍ରଥମ ବାପା ଭୂମିକାରେ ଅଭିନୟ କରିଥିଲି କଣ୍ଢେଇ ବୋଲି ଗୋଟେ ଟେଲିଫିଲ୍ମ ହେଇଥିଲା, ମିହିର ଦାସ କରିଥିଲେ ନାୟକ, ମୁଁ ତାଙ୍କ ବାପା ହେଇଥିଲି। ପରବର୍ତ୍ତୀ କାଳରେ ଏମିତି ହେଲା ଯେ ମିହିର ଦାସଙ୍କ ସହିତ ଅଭିନୟ କଲି, ଆମେ ସାଙ୍ଗରେ ଅଭିନୟ କରିଛୁ, ବହୁ ଚଳଚ୍ଚିତ୍ର ଅଭିନୟ କରିଛୁ। Is a fantastic co actor. ଏବଂ ବିଜୟ ମହାନ୍ତି ହେଉ, ଉତ୍ତମ ମହାନ୍ତି ହେଉ ବା ଅଜିତ ଦାସ ହୁଅନ୍ତୁ କି ଆଜି ମହାଶ୍ୱେତା ଦେବୀ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଯେଉଁମାନଙ୍କ ସହିତ ମୁଁ ଅଭିନୟ କରିଛି ଏବଂ ନମ୍ରତା ଦାସ, ସାଧନା ପରିଜା ଆଜି ନାହାନ୍ତି, ସେମାନେ ଅଭିନୟରେ ବହୁତ ସପୋର୍ଟ କରନ୍ତି। ସେମାନେ କେବଳ ସେଠି ପ୍ରତିଦ୍ୱନ୍ଦିତା ନଥାଏ, ସେ ଅଭିନୟରେ ପରସ୍ପରର ସାହାଯ୍ୟ ସହଯୋଗ ଥାଏ। ଆଜି ବି ଯେତେବେଳେ ମୁଁ ଅଭିନୟ କରେ, ଯେତେବେଳେ କୋ ଆର୍ଟିଷ୍ଟ କେଉଁଠି ଟିକେ ଭୁଲ କରିଦିଏ, ମୁଁ ତାକୁ ସୂଚେଇ ଦିଏ। ଯଦି ମୋର କିଛି ମନେ ପଡ଼ୁନଥାଏ, ମୁଁ କିଛି ଭୁଲ କରୁଥାଏ, ସେ ମଧ୍ୟ ସୂଚେଇ ଦିଏ। ତେଣୁକରି ଗୋଟେ କୋ ଆର୍ଟିଷ୍ଟ କୋ ଆର୍ଟିଷ୍ଟର କଦାପି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ପ୍ରତିବନ୍ଧକ ନୁହଁ, ବରଂ ତାର ସହାୟକ। ଏଇଟା ମୁଁ ଅନୁଭବ କରିଛି। ଦେବୁ ବୋଷ ବାପା ଭୂମିକାରେ ଯେତେବେଳେ ବହୁତ ଗୁଡ଼ାଏ ବାପା ଭୂମିକା ଅଭିନୟ କରୁଥିଲେ ଦେବୁ ବୋଷ, ସେତେବେଳେ ମୁଁ ବାପା ଭୂମିକାରେ ଅବତୀର୍ଣ୍ଣ ହେଲି, କାମ କଲି ଏବଂ ଅନେକ ବାପା ଭୂମିକା ମୋତେ ମିଳିଲା, ତାଙ୍କୁ ମିଳିଲା ଏବଂ କିନ୍ତୁ ଆମେ ସାଙ୍ଗ ହେଇ ବହୁତ ଅଭିନୟ କରିଛୁ ଏବଂ ସିଏ ମୋର ସତ ଉଦାହରଣ ମୋ ପାଇଁ। ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ ଦିଏ ଏବଂ ଯେଉଁଠି ସେ କରିପାରନ୍ତି, ମାନେ ସମୟ ଦେଇପାରନ୍ତିନି, ମୋ ନାଁଟା ସଜେଷ୍ଟ କରନ୍ତି ଏବଂ ଯେଉଁଠି ଦୁଇଟି ବାପାର ଭୂମିକା ଅଭିନୟ କରିବାର ଥାଏ, ସେ କହନ୍ତି ଯେ ପ୍ରଦ୍ୟୁମ୍ନଙ୍କୁ ଡାକ, ସେ କରିବେ। ସେଠି ଗୋଟେ ଅକୁଣ୍ଠ ଭଲ ପାଇବା, ସେଠି ପ୍ରତିଦ୍ୱନ୍ଦିତାର ପ୍ରଶ୍ନ ଉଠୁନି।
ହେମନ୍ତ ଦାସଙ୍କୁ ପ୍ରଦ୍ୟୁମ୍ନ ନିଜର ଅନ୍ୟତମ ଗୁରୁ କରିନେଇଥିଲେ। ସମସ୍ତଙ୍କର ସହଯୋଗ ଓ ଭଲ ପାଇବା ଭିତରେ ଖୁବ୍ ଶୃଙ୍ଖଳିତ ଧାରାରେ ସେ ଅତିକ୍ରମ କରିଛନ୍ତି ଏତେ ବାଟ। 20ରୁ ଅଧିକ କଥାଚିତ୍ରରେ ପ୍ରଯୋଜକ ଓ ସହଯୋଗୀ ପ୍ରଯୋଜକ ଭାବେ କାର୍ଯ୍ୟ କରିଛନ୍ତି ପ୍ରଦ୍ୟୁମ୍ନ। ଅର୍ଜୁନ, ପୂଜା ଫୁଲ, ପୁଅ ମୋର ଭୋଳାଶଙ୍କର, ଗୋଲାମଗିରି ଇତ୍ୟାଦି ତାଙ୍କର ପ୍ରଯୋଜିତ ଫିଲ୍ମ। ପ୍ରଦ୍ୟୁମ୍ନଙ୍କର ଅଭିନୀତ ସିନେମାଗୁଡ଼ିକ ହେଲା ସୁହାଗ ସିନ୍ଦୁର, ରାମ ଲକ୍ଷ୍ମଣ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ବାବୁ ପରଶୁରାମ, ବିଧାତା, ରଙ୍ଗ ନମ୍ବର, ଅର୍ଜୁନ ଓ thank you ଭଗବାନ ପ୍ରଭୃତି।
ମୁଁ କେବଳ ନୁହେଁ, ମୁଁ କହିବି ଯେ ବିଜୟ ମହାନ୍ତି ଏତେ ବଡ଼ କଳାକାର, କେଉଁଠି ନା କେଉଁଠି ସିଏ ହେମନ୍ତ ଭାଇଙ୍କୁ ଫଲୋ କରନ୍ତି। ଅଟୋମେଟିକାଲି କେଉଁଠି ନା କେଉଁଠି ମୋର ଡାଇଲଗ୍ରେ, ଡାଇଲଗ୍ ମଡୁଲେସନରେ କେଉଁଠି ନା କେଉଁଠି ହେମନ୍ତ ଭାଇଙ୍କ ଭଳି ଗୋଟେ ମଡୁଲେସନ୍ ବାହାରିଯାଏ। ଆଜି ଅଶ୍ରୁମୋଚନ ମହାନ୍ତି, ବହୁତ କଳାକାର ଅଛନ୍ତି ଯେଉଁମାନେ ହେମନ୍ତ ଭାଇଙ୍କୁ ଗୁରୁ ବୋଲି ମାନନ୍ତି ଏବଂ ଅଜଣାତରେ ତାଙ୍କର ଅଭିନୟ ଛାପ ଆସିଯାଏ। ଆରେ ମାଗୁଣି, ମୁଁ କ'ଣ ସତରେ ହିରୋ ହେଇପାରିବି? ହଁ, ତାହେଲେ ଗୋଟେ କାମ କରିବା, ମୁଁ ପତଳା ଲଗେଇଦେବି, ତାପରେ ମୁଁ ଅଭିନୟ କରିବି, ନାୟକ ହେବି, ନାୟିକା ଆସିକି ମୋ ପାଖକୁ ଆସିବ, ମୋତେ ଛୁଇଁବ। ସେଥିରେ ସବୁକିଛି ଥିଲା, କେବଳ କମେଡ଼ି ନଥିଲା। ଗୋଟେ ଦୁଷ୍ଟ ପୁଅକୁ ଭଲ କରିବାକୁ ଯାଇ ବାପା ଦୁଷ୍ଟ ଅଧିକ ହେଇଛି, ବାପାର ଦୁଷ୍ଟାମି ଏତେ ବଢ଼ିଯାଇଛି, ପୁଅ ବାଧ୍ୟ ହେଇକରି ଶ୍ରେଷ୍ଠ ହେବାକୁ ଚେଷ୍ଟା କରିଛି, ଭଲ ହେବାକୁ ଚେଷ୍ଟା କରିଛି। ସେଇଟା ହେଉଛି ମେନ୍ ଥିମ୍। ତେଣୁକରି ସେ ଯେଉଁ ଗୋଟେ ଭଲ ଲୋକଟା, ଭେରି ନିର୍ମାୟ ଲୋକଟା, ସିଏ ଦୁଷ୍ଟ ହେଉଛି, ସେ ୟଙ୍ଗ ହେଉଛି, ସିଏ ନାଚୁଛି, ଗୀତ ଗାଉଛି, ସିଏ ମାନେ ସିଗାରେଟ୍ ଟାଣୁଛି, ମଦ ପିଉଛି, ସେ ଯେଉଁ ହେବାର ଯେଉଁ ପ୍ରକ୍ରିୟାଟା, ସେ ଅଭିନୟଟା ମୋ ପାଇଁ କଷ୍ଟ ଥିଲା, କିନ୍ତୁ ସେଥିରେ ମୁଁ ଗୋଟେ ଆତ୍ମତୃପ୍ତି ପାଇଥିଲି।
ଅଭିନୟ ତାଙ୍କୁ ଦେଇଛି କଳା ଜୀବନର ଶ୍ରେୟ, ଦର୍ଶକଙ୍କୁ ଦେଇଛି ଢେର ଖୁସି। ଦର୍ଶକ ତାଙ୍କ ଅଭିନୟର ବିଚାରକ ସେ ମନେ କରନ୍ତି।
ସତ କଥା କହିବାକୁ ଗଲେ ଚଳଚ୍ଚିତ୍ର ଆମେ ଯଦି ବ୍ୟବସାୟିକ ଚଳଚ୍ଚିତ୍ର ଆମେ ନେବା, ତାର ବ୍ୟବସାୟକୁ ନେବା। ଯଦି ଥିଏଟରରେ ରିଲିଜ୍ ନ ହେବ, ଥିଏଟର ଲୋକମାନେ ଭରପୁର ହେଇକି ନ ଦେଖିବେ, ତାଠୁ ଦୁଃଖ ଆଉ କିଛି ନାହିଁ। କାହିଁକିନା ଆମେ ଦେଖିଛୁ, ମୁଁ ନିଜେ ତିଆରି କରିଛି ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର ସ୍ତ୍ରୀ। ସେ ସମୟର ଭିଡ଼ ଆମେ ଦେଖିଛୁ। ବହୁତ I love you ଚଳଚ୍ଚିତ୍ର ହେଇଛି, ସବୁ ଉଦାହରଣ ହେଇଛି। ଲୋକ ଭିଡ଼ ହୁଏ, ଲୋକ ଟିକେଟ୍ ପାଆନ୍ତିନି। ଆଉ ବର୍ତ୍ତମାନ ଶୂନ୍ୟ, ଦର୍ଶକମାନେ କେହି ଓଡ଼ିଆ ଥିଏଟରକୁ ଆସୁନାହାନ୍ତି ଦେଖିବା ପାଇଁ। ସେ କଷ୍ଟ ବି ଆମେ ଦେଖିଛୁ, ସେ ସମୟ ଦେଖିଛୁ, ବର୍ତ୍ତମାନ କଷ୍ଟ ଦେଖୁଛୁ। ତେଣୁକରି କଳା ତ ବଞ୍ଚିବ, ଅଭିନୟ ବଞ୍ଚିବ, ନିର୍ଦ୍ଦେଶକ ବଞ୍ଚିବେ, ପ୍ରଯୋଜକ ବଞ୍ଚିବେ, କିନ୍ତୁ ସେ ଯେଉଁ ବ୍ୟବସାୟିକ ଚଳଚ୍ଚିତ୍ର ପାଇଁ ମୁଁ ସେତେ ଆଶାବାଦୀ ହେଇପାରୁନି। କ'ଣ ଘଟିବ ମୁଁ ଜାଣିପାରୁନି। ଇଚ୍ଛା ଅଛି, ସେଇଟା ଗୋଟେ ସ୍ୱପ୍ନ ଅଛି ଯେ ପୁଣି ଚଳଚ୍ଚିତ୍ର ହେବ, ପୁଣି ସେମିତି ଭିଡ଼ ଲାଗିବ, ପୁଣି ଲୋକମାନେ ଦେଖିବେ। ସେଇଟା କେବଳ ସ୍ୱପ୍ନ ବି ହେଇଯାଇପାରେ। ଚଳଚ୍ଚିତ୍ର ନିର୍ମାଣ ହେଉଛି, ବହୁତ ନିର୍ଦ୍ଦେଶକ ଦେଉଛନ୍ତି, କିନ୍ତୁ ମୋତେ ଠିକ୍ ଲାଗୁନି। I don't feel, ମାନେ କେତେ ମୋତେ ଗୋଟେ ଠିକ୍ ଲାଗୁନି ବର୍ତ୍ତମାନ ଚଳଚ୍ଚିତ୍ର କଥାଟା।
ନିଜ ଭୂମିକାରେ ସେ ଦର୍ଶକଙ୍କର ମନ ଜିଣିଛନ୍ତି। ତାଙ୍କ ମୁହଁରେ ଫୁଟାଇଛନ୍ତି ହସ। ପ୍ରଦ୍ୟୁମ୍ନ ପରଦାରେ ଜଣେ ପରିପକ୍ୱ ଓ ପରିଚିତ ଚରିତ୍ର।